କ'ଣ ହେଲା? କ'ଣ ତଦନ୍ତ କରୁଥିଲେ? ଆପଣ କ'ଣ ଅଛନ୍ତି ଅଫିସରେ?
ନାଇଁ, ମୁଁ ଅଫିସରେ ଅଛି କଣ୍ଟିଜେଣ୍ଟ ପଟେ ଚୌକିଦାର କମ୍ ପିଅନ।
ହଁ, କ'ଣ ସବୁ ପଚାରିଲେ ମ୍ୟାଡ଼ାମ?
ନାଇଁ, ମ୍ୟାଡ଼ାମ୍ ପଚାରିଲେ କ'ଣ ସବୁ ଏମିତି ତାଙ୍କ ବାବଦରେ ଜାଣିଛ? ମୁଁ କହିଲି ଆଜ୍ଞା, ଏମିତି ସବୁ ପାଟିମୁଣ୍ଡ ଭଲମନ୍ଦ ଏମିତି ସବୁ ହୁଏ। ଏଇଟା ନୀତିଦିନିଆ କଥା, ଏଇଟା ଦିନକର କଥା ନୁହେଁ।
ସିଡିପିଓ ଏମିତି ବ୍ୟବହାର କରନ୍ତି?
ସିଡିପିଓ ଏମିତି ତ ପାଟି କରନ୍ତି ଆଉ ସବୁବେଳେ ପାଇଁ, ଆଉ କୌଣସି କାମରେ ମଧ୍ୟ ପାଟି କରନ୍ତି। ମୁଁ ଗୋଟେ କାଗଜ ଆଣିବାକୁ ଯାଉଛି, ମ୍ୟାଡ଼ାମକୁ ଦେଖେଇବି। ମୋତେ ଏକ୍ସପାନ୍ସନ୍ ମଗା ହେଇଛି। ମୁଁ ଡେଲି ୱେଜେସରେ କାମ କରୁଛି, 8 ମାସ ହେଲା ପଇସା ପାଇନି। ମୋତେ ଗୋଟେ ଏକ୍ସପାନ୍ସନ୍ ମଗା ହେଇଛି। ମୁଁ ଯାଇଥିଲି ତିନିମୁହାଣୀ ଛକକୁ, ସମୟ 9ଟା, ମୁଁ ଆସି 10ଟା ସୁଦ୍ଧା ଅଫିସ୍ ଖୋଲିବା କଥା। ସେଦିନ ପୁଣି ରବିବାର, ସିଏ ଆସିନି। ତାମାନେ ତାଙ୍କ କହିବା କଥା।
ଆପଣ କ'ଣ କର୍ମଚାରୀ, ଆପଣ କ'ଣ ଅଛନ୍ତି?
ମୁଁ ଚୌକିଦାର ଅଛି, ମାନେ ୱାଚମ୍ୟାନ୍।
ଆପଣ କ'ଣ ବ୍ୟବହାର କେମିତି କରନ୍ତି ସେ?
ମୋତେ ଆଉ ମୋର, ମୁଁ ତ ମୋର ଦିନରେ ପଳେଇଯାଏ ଆଉ।
ଆପଣ ଜଣେ ଗୁରୁଜନ ଲୋକ। ହଁ, କ'ଣ କରନ୍ତି? ଆପଣଙ୍କୁ କେମିତି କ'ଣ ବ୍ୟବହାର କରନ୍ତି? ଭଲ ବ୍ୟବହାର କରନ୍ତି ଆଜ୍ଞା ଆପଣ କହନ୍ତି ନା?
ନା, ଆଜ୍ଞା ତ କିଛି ନାହିଁ, ମୁଁ କହିପାରୁନାହିଁ, କିନ୍ତୁ ଆଜ୍ଞା କ'ଣ ନୁହେଁ।
ରାଉଡ଼ି ବ୍ୟବହାର କରନ୍ତି?
ହଁ, ପ୍ରାୟ ସମୟ ବେଳେବେଳେ।
କାହିଁକି?
ନାଇଁ, କାହିଁକି? ଆମର କ'ଣ କିଛି ଭୁଲ ଅଛି? ଆମର ତ ସଞ୍ଜ ଗୁଡ଼ା ଆସିବୁ, ରାତି ସାରା ରହିବୁ।
ଆଜି ଆପଣଙ୍କୁ ଆଜି କ'ଣ ପଚାରିଲେ ମ୍ୟାଡ଼ାମ ମାନେ?
ମ୍ୟାଡ଼ାମ୍ ମାନେ ମୋତେ ପଚାରିଲେ ତାଙ୍କ ବାବଦରେ କ'ଣ ଜାଣିଛ? ମୁଁ କହିଲି ହଁ, ଏମିତି ପାଟିମୁଣ୍ଡ କରନ୍ତି।
କ'ଣ ପାଟିମୁଣ୍ଡ ହେଉଥିଲା?
ଆଉ ଜଣେ ଗର୍ଭବତୀ ଲୋକ ଯଦି ତାର ଗର୍ଭ ସଞ୍ଚାର ଦିନଠାରୁ ସୁସ୍ଥ ମସ୍ତିଷ୍କ, ସୁସ୍ଥ ଖାଦ୍ୟ, ହସ ଖୁସି ମନରେ ନ ରହିବ, ତାର ପିଲା ଉପରେ ସବୁଯାକ ପ୍ରଭାବ ପଡ଼ିବ।
କ'ଣ ପାଟିମୁଣ୍ଡ ହେଉଥିଲା? ହୁଁ ହୁଁ ତାହେଲେ
କିନ୍ତୁ ମୋର ଯେତେ ଦୂର ହୃଦବିଶ୍ୱାସ, ସେ ଶାନ୍ତିରେ ରହିପାରେ ନାହିଁ।
ହୁଁ
ଆପଣ କେବେଠୁ ଦେଖୁଛନ୍ତି ସିଡିପିଓ ବ୍ୟବହାର?
ସିଡିପିଓ 21 ମସିହାରୁ, ମୁଁ ବା 24 ବର୍ଷ ହେଲା ରହିଲିଣି ଏଠି।
ସେଦିନ 25 ତାରିଖ ଦିନ ସେ କ'ଣ ହେଇଥିଲା ଘଟଣା ଦେଖିଥିଲେ ଆପଣ?
25 ଦିନ ମୁଁ ନଥିଲି, 25 ଦିନ ମୁଁ ନଥିଲି।
ଓହୋ।
ଆପଣଙ୍କ ଏକ୍ସପ୍ଲାନେସନ୍ ମଗା ହେଲା?
ମୁଁ ଯାଇଥିଲି ତିନିମୁହାଣୀ ଛକକୁ, ସମୟ 9:30ରେ ମାଛ ଆଣିବି, ଏଠି ରୋଷେଇ କରିବି, 10ଟାରେ ଅଫିସ୍ ଖୋଲା ହେବ। ସେଦିନ ପୁଣି ରବିବାର।
ହଁ,
ମୋତେ ଏକ୍ସପାନ୍ସନ୍ ମଗା ହେଇଛି, ମୁଁ ତା'ର ଉତ୍ତର ମଧ୍ୟ ଦେଇଛି। ଯଦି ଆପଣମାନେ ସେ ଏକ୍ସପାନ୍ସନ୍ ଦେଖିବେ ଏବଂ ମୁଁ ଉତ୍ତର ଦେଇଛି ଦେଖିବେ।
ନା, ରବିବାର ଆପଣଙ୍କୁ ବାଧ୍ୟ କରାଏ ଆସିବା ପାଇଁ?
ରବିବାର ବି ଅଫିସ୍ ଖୋଲା ହେ?
ହଁ, ମୋତେ କହିଲେ ଦିନରେ କାହିଁକି ତୁମେ ନ ରହିବ?
ଏଠି କ'ଣ ରୋଷେଇ ହବ?
ଦିନରେ ରହିବ, ରାତିରେ ରହିବ। ମୁଁ 286 ଟଙ୍କା 30 ପଇସା ରାଜ୍ୟ ସରକାରଙ୍କ ଠାରୁ ଦରମା ପାଉଅଛି, ମଜୁରୀ 8 ମାସ ହେଲା ପାଇନାହିଁ। ଆପଣ ଏ କଥାକୁ ଟିକେ ଯଦି।
ହଁ।
ଆପଣ କ'ଣ ଅଛନ୍ତି ଏଠି?
ମୁଁ ଏଠି ଚୌକିଦାର, ୱାଚମ୍ୟାନ୍ ଅଛି।
ଓହୋ,
ମୁଁ ଦିନରେ ବି ରହେ, ଚିଠିପତ୍ର ଭଲ ମନ୍ଦ।
ଆପଣ ଡେଲି ଏଇଟା କ'ଣ ଡେଲି ୱେଜେସରେ?
ହଁ, ଡେଲି ୱେଜେସରେ।
ତା
ଆପଣ ଦେଖିଥିବେ ଏଠି କିଛି ଚାନ୍ଦା ଫାନ୍ଦା କାରବାର ହୁଏ, ପିସି କାରବାର ହୁଏ, ସିଡିପିଓ କରନ୍ତି?
ସେଇଟା କ'ଣ ଖୋଲାରେ ଆଜ୍ଞା ହୁଏ? କିଏ ଯିଏ ଯାହାଠୁ ନେଉଥିବ, ଯିଏ ଯାହାକୁ ଦେଉଥିବ, ସେଇଟା କ'ଣ ଖୋଲାରେ ହୁଏ?
ଛୁଟି ଦିନେ କଣ ଏଠି ରୋଷେଇ ହୁଏ ଭାଇ?
କିନ୍ତୁ ହଉଥିଲା,
ଛୁଟ ମୁଁ ମୋର ରହେ, ମୁଁ ରହେ।
କିନ୍ତୁ ହୁଏ, କିନ୍ତୁ ହୁଏ।
କିନ୍ତୁ ହୁଏ, କାରବାର ହୁଏ।
କାରବାର କଥା ମୋତେ କାହିଁ ପଚାରୁଛନ୍ତି? ମୁଁ କ'ଣ କାରବାର ଲୋକ?
ନାଇଁ, ସିଡିପିଓ
ହଁ।
ଆରେ କି କଥା ଆପଣ!
ହଁ, ସିଏ ତାଙ୍କ ଦରମା ପାଉନାହାନ୍ତି ଆଉ
ନା, ଆପଣ ଯୋଉ ସେଦିନ
ମୋର 8 ମାସ ହେଲା ପଇସା ପାଇନି।
କେମିତି ଚଳୁଛନ୍ତି ଆପଣ 8 ମାସ ହେଲା ଏମିତି କେମିତି?
ମୁଁ ମୋର ପୁଅଠୁ ଆଣିକି ଚଳୁଛି। ମୋ ପୁଅ ଜଣେ LIC agent, ସିଏ
ହଁ
ଆଜ୍ଞା ମତେ
ମୋତେ ପଇସା ଦେଉଛି।
ହଁ,
ଆପଣ କହିଲେ, ଆପଣ ସେଦିନ ଯୋଉ ଘଟଣା ଘଟିଲା ପରେ।
ସେଦିନ ଯେତେବେଳେ ଘଟଣା ଘଟିଲା, ମୁଁ ସେପଟରେ ଶୋଇଛି, ରୋଷେଇ କରୁଛି, ପାଟି ଶୁଣିକିରି ମୁଁ ଆସିଲି।
ଆଜ୍ଞା, ଇଆଡ଼େ କହୁଛି ତ। ହଁ ହଁ, ଇଆଡ଼େ ମଉସା। ହଁ, ହୁଁ, କୁହ।
ହଁ, ଅନେକ ଅନେକ କୁହ, ସବୁଆଡ଼େ ବୁଲି ବୁଲି କୁହ।
ମୁଁ କହୁଛି, ଆପଣ ତ ସମୟ ଦେଖେଇଛନ୍ତି। ମୁଁ ପାଟି ଶୁଣି ଆସିଲା
ହଁ, କୁହନ୍ତୁ କୁହନ୍ତୁ ମଉସା। ହଁ,
ବେଳକୁ କ'ଣ ପାଟିତୁଣ୍ଡ ହେଉଛି ଦେଖିଲା ବେଳକୁ ବର୍ଷା ନାହିଁ କି ଇଏ ନାହିଁ।
ଘଡ଼ଘଡ଼ି ନାହିଁ।
ନାଇଁ, ମ୍ୟାଡ଼ାମ୍ ପାଟିତୁଣ୍ଡ କରୁଛନ୍ତି, ମୋ ଅଫିସରେ ଆସିକିରି ରେକର୍ଡ଼ିଂ କରୁଛନ୍ତି, ଅମୁକ କରୁଛନ୍ତି, ଢମକ କରୁଛନ୍ତି।
ମାନେ କେତେ କେତେ ଜୋର ପାଟିତୁଣ୍ଡ?
ଆଉ ବର୍ଷାରେ ହେଲା ପାଟିମୁଣ୍ଡ, ସୁପରଭାଇଜରମାନଙ୍କ ଉପରେ ମଧ୍ୟ ପାଟିମୁଣ୍ଡ କଲା। କିଏ ଡାକିଲା ତାକୁ, ଇଏ କଲା, ମାନେ ସିଏ ଯିବା କଥା ନୁହେଁ, ତାଙ୍କୁ କେହି ଡାକିବା କଥା ବି ନୁହେଁ, ଏଇଠି ମରିବାର କଥା, ତାଙ୍କ କହିବାର କଥା ଯାହା ମୁଁ ଅନୁଭବ କଲି। ସେଠୁ ମୋତେ ମଧ୍ୟ କହିଲେ ତୁମେ କ'ଣ ପାଟି ଶୁଣିକିରି ଆସିଲ?
ଷ୍ଟାଫ୍ ମାନେ ତ ଆପଣଙ୍କୁ
ତୁମେ ତ ଏତେବେଳେ ଆସିବା କଥା ନୁହଁ।
ମଉସା, ଆପଣଙ୍କ ଷ୍ଟାଫ୍ ମାନେ କହିଥିବେ କ'ଣ ଘଟଣା ଘଟିଥିଲା ସେ ଝିଅର?
ଷ୍ଟାଫ୍ ମାନେ ତାଙ୍କୁ ପଚାରିଲେ ସେ କହିବେ, ଆପଣମାନେ ତାଙ୍କଠୁ ବାଇଟ୍ ନେଉନାହାନ୍ତି,
ନା ଆପଣ, ନା, ଆପଣ କୁହ।
ଶୁଣନ୍ତୁ ଶୁଣନ୍ତୁ ମଉସା,
ମୋତେ ସେ କାହିଁ
ନା,
ଆଜ୍ଞା ମଉସା,
ପୁରଉଛନ୍ତି?
ଆପଣ ଷ୍ଟାଫ୍ ମାନେ
ମଉସା।
ମଉସା, ସିଡିପିଓର କ'ଣ ମାନବିକତା ନଥିଲା?
ମାନବିକତା ଦୃଷ୍ଟିକୋଣରୁ ଜଣେ ସେଠି ଥିଲେ ମଧ୍ୟ ସେ ଦୌଡ଼ି ଆସିକିରି ଗୋଟେ ଆହତକୁ ଉଠେଇବ, କିନ୍ତୁ ଏଠି ସେଭଳି ଥିଲା ବୋଲିକିରି କ'ଣ ଆପଣ ଅନୁଭବ କରିପାରୁନାହାନ୍ତି?
ହଁ,
ମୋତେ ପଚାରୁଛନ୍ତି?
ଆପଣ ଜଣେ ଗୁରୁଜନ ଲୋକ ହିସାବରେ କ'ଣ କହିବେ?
ନା, ଗୁରୁଜନ ଲୋକ, ମାନବିକତା ରହିବା ଉଚିତ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର।
କୋଟି ନ୍ୟୁଜ୍ ଚାଲୁ।
ଇଏ ମ୍ୟାଡ଼ାମଙ୍କର ନାହିଁ?
ନଥିଲା ବୋଲି ଅନୁଭବ କରି ହେଉଛି।
ମ୍ୟାଡ଼ାମଙ୍କ ପିଲା ଛୁଆ ଜନ୍ମ କରିନାହାନ୍ତି?
ଆରେ ଆଜ୍ଞା, ମୁଁ କ'ଣ ଦେଖିଛି? ସେ କି କଥା! ହଁ, ଯଦି ଆପଣମାନେ କରନ୍ତେ, କ'ଣ ଦେଖାଉଛନ୍ତି?
ହଁ ମ୍ୟାଡ଼ାମ, ମଉସା, ପିଲା ଛୁଆ ମ୍ୟାଡ଼ାମଙ୍କର ଅଛି ନା ନାହିଁ? ସେ ଜନ୍ମ କରିଛି।
ପିଲା ଛୁଆ ଥିଲେ କ'ଣ ସିଏ ଜଣେ ଗର୍ଭବତୀ ଲୋକକୁ ମେଡ଼ିକାଲ ପଠେଇ ନାହାନ୍ତେ ଏ କ୍ଷେତ୍ରରେ?
ମ୍ୟାଡ଼ାମ ଗର୍ଭବତୀ ନଥିଲେ? ଆଜ୍ଞା, ମ୍ୟାଡ଼ାମ କେବେ ଗର୍ଭବତୀ ହେଇଥିବେ, ପିଲା ଛୁଆ ଥିବ ନା?
ଆରେ ଭାଇ, ସେ କଥା କି କଥା?
ସେ ନା ଆପଣ ଟିକେ ଟିକେ ଡିଷ୍ଟର୍ବ
ନା ପୁରୁଷ ଥିଲେ ନାରୀ ହେଇଗଲେ?
ମଉସା, ମ୍ୟାଡ଼ାମ ବାବୁ ଆଚାର ଆଣୁଥିଲେ, ଆଚାର।
ମୁଁ ଧରିଛି, ମୁଁ ରଖିଛି।
ମଉସା।
ନାଇଁ, ରଖିଲେ କ'ଣ ହବ? ଆପଣମାନେ ଆଗରୁ ସବୁ କେଉଁଠି ଥିଲେ?
ହଁ, ଆପଣ
ତ ଆମକୁ କେବେ
କେଉଁଠି ଥିଲେ କହିଲେ?
ହଁ,
ଏବେ ଆସୁଛନ୍ତି, ଜାଣିବେ କ'ଣ?
ମ୍ୟାଡ଼ାମ ପୁରୁଷ ଥିଲେ ନାରୀ ହେଇଗଲେ କଣ କରିବୁ? ଆମେ କଣ ଜାଣିଥିଲୁ?
ଆପଣମାନେ ଯେହେତୁ ବ୍ଲକର ଜିଲ୍ଲାର ସାମ୍ବାଦିକ ଅଛନ୍ତି, ରିପୋର୍ଟର ଅଛନ୍ତି, ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ
କେତେ
ଆପଣ
ବୁଲିକି
କେତେ ପଛରେ
ଡାକିଲେନି ଆଗରୁ?
କଲେକ୍ସନ୍ କରିବା କଥା।
ଆଇଲେ ବା କହୁଛନ୍ତି ଆମେ ଲେଡିସ୍ ଅଛୁ ଏଠି, ଜେଣ୍ଟସ ପଶିଲେ କେସ୍ ଦେଇଦେବୁ।
ଆପଣ ଡାକିଲେନି? ଆପଣ ଆଗରୁ କହିଲେନି ଅସୁବିଧା ହଉଛି ଏମିତି?
କ'ଣ ମୋର ତ କିଛି ଅସୁବିଧା ହେଇନି, ମୁଁ କହିବି କାହିଁ?
ହଁ,
ମୋତେ ପଇସା ଦେଲେ ଦେବେ, ନଦେଲେ ନାହିଁ।
ନା ମଉସା, ରୁହ, ରୁହ।
ପଇସା ଉପର ବାଲା ଯାହା
ସେଥିରେ ମୁଁ ମୋର ଉପରବାଲାକୁ ଡାକିରି ମୋର ପଳେଇଲି।
ମାନେ ଆପଣ ସେଦିନ ଆସିଲା ବେଳକୁ ଯେତେବେଳେ ସିଏ ସେଦିନ ଯୋଉ ଘଟଣା ଘଟିଲା, ଯେତେବେଳେ ଆପଣ ଆସିକି ଖବର ପହଞ୍ଚିଲେ,
ଜଣେଇଛି ତାର କିଏ କଣ କରିବ? ରୁହ ଟିକେ,
ନା, ଆସିକି ନୁହେଁ, ମୋତେ କ'ଣ କିଏ ଡାକିଛି?
ପରେ ପରେ ପହଞ୍ଚିଲେ
ହଁ, ଆସିଲେ ମୋ ପାଟି ହେଉଥିଲା ଶୁଣିଲି, ଆଉ
ଦୌଡ଼ି ଆସିଲେ, କ'ଣ ଶୁଣିକି ଆସିଲେ ଆପଣ?
ନା
କାହାର
ସିଡିପିଓ ପାଟିରେ ଶୁଣିଲି, ଆଉ କ'ଣ କାହାର ପାଟି ଶୁଭାଯାଏ?
ସିଡିପିଓ କ'ଣ ଶୋଧୁଥିଲେ ନା ଗାଳି ଦଉଥିଲେ
ନା, ନାଇଁ,
ମାନେ ଅଫିସରେ କାହା ପାଟି ଶୁଭ
ନା କ'ଣ?
ସୋଦାସୋଦି ନାହିଁ, ପାଟି କରି ମୋ ଅଫିସରେ ଆସିକିରି ଇଏ କଲେ ସେ କଲେ।
ମଉସା, କାହା ପାଟି ଶୁଭେ ନା, ଖାଲି ସିଡିପିଓଙ୍କୁ ଶୁଭେ ନା କଣ?
ଆପଣ ତ ଜଣେ ପଚାରୁଛନ୍ତି, ଜଣେ ହେଲେ ପଚାରନ୍ତ, ପଚାରିଲେ ଶୁଣନ୍ତୁ,
ହଁ, ଶୁଣନ୍ତୁ, ଗୋଟେ ଭଲ କଥା, ଠିକ ବଢ଼ିଆ କଥା ପଚାରୁଛି। ଶେଷରେ କହିଲେ, ଯେତେବେଳେ ଆପଣ ଆସି ହଠାତ୍ ଖବର ପାଇଲେ,
ବୁମା ଉପରେ ଦେ,
ଖବର ମୁଁ କାହିଁ ପାଇବି?
ହଉ ଠିକ ଅଛି, ଆପଣ ଆସିଲେ
ଇଆଡ଼କୁ ଅନେକ କୁହନ୍ତୁ।
ମୁଁ ସେପଟରେ ଅଛି, ଶୁଣିକିରି ଆସିଲି। ହଁ,
ଆପଣ ଷ୍ଟାଫ୍ ମାନେ କହିଥିବେ କ'ଣ ଘଟଣା ଘଟିଛି, କିଛି କହିଛନ୍ତି ଷ୍ଟାଫ୍ ମାନେ?
ନା, ଷ୍ଟାଫ୍ ମାନେ ତାଙ୍କର ସବୁ ସାଇଲେଣ୍ଟ ହେଇ ବସିଚିନି ଆଉ।
ଆପଣ ଆସି କ'ଣ ଦେଖିଲେ?
ସିଏ କିଛି
ତାକୁ ପାଣି ଫାଣି ଦେଲେ ମ୍ୟାଡ଼ାମକୁ, ପାଟି କରୁଥିଲା ବୋଲି ନା କ'ଣ?
ନାଇଁ, ମ୍ୟାଡ଼ାମ୍ ତାଙ୍କର ପାଟି କରୁଥିଲେ, ମୋ ଅଫିସରେ ଆସିକିରି ଇଏ କଲେ ସେ କଲେ। ବର୍ଷାର ମାଉସୀ କିଏ ଆସି ମୋତେ ବିଗିଡ଼ିଲା, ଅମକ କଲା ଢମକ କଲା,
ଆଉ ଇଏ ବିଗିଡ଼ୁଥିବା ଦେଖ,
ତାକୁ ଡାକିକିରି ମେଡ଼ିକାଲ ପଠେଇଲେ।
ବର୍ଷାରେ ଆଗରୁ ଏମିତି ଯନ୍ତ୍ରଣା ହୁଏ କେବେ ଅଫିସରେ ନା
ନା ନା,
ସେଇଦିନ ପ୍ରଥମ।
ବେହୋସ ହେଇ ପଡ଼ିବା କରିବା?
ଆଗରୁ ଥରେ ଏମିତି କ'ଣ ବିରକ୍ତି ଭାବ ପ୍ରକାଶ କଲେ, ସେ ଯାଇକିରି ସେ ଅଫିସରେ ପଡ଼ିକିରି ତାକୁ ଲୋକ ଯାଇକିରି ପାଣି ଛାଡ଼ିଥିଲେ।
ଏଇ ଏପଟକୁ ଅନେକ କୁହନ୍ତୁ, ଏଇ ପାଣି ଛାଡ଼ିଦେଲେ। ଆପଣ ସେତେବେଳେ ନଥିଲେ, ଆପଣଙ୍କର ମାନବିକତା କିଛି ରହିଲାନି।
ମୋର କ'ଣ ମାନବିକତା?
ଆଚ୍ଛା ମଉସାଙ୍କର
ମୁଁ ତ କାମରେ ବ୍ୟସ୍ତ ଅଛି, ଆଉ ମୋର ମାନବିକତା
ଛାଡ଼, ମୁଁ
ସେ ଠିକ।
କ'ଣ?
ତ ସବୁ।